ଆଜି ଆମେ ଦ ମ୍ୟାଜିକ୍ ପୁସ୍ତକର Day 7, The Magical Way Out of Negativity ବିଷୟରେ କଥା ହେବା। ଆଜିର ବିଷୟଟି ବହୁତ ପାୱାରଫୁଲ୍, କାରଣ ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ନେଗେଟିଭିଟି ଆସେ। କେବେ ହେଲ୍ଥ ପ୍ରୋବ୍ଲେମ୍, କେବେ ରିଲେସନସିପ୍ ଚ୍ୟାଲେଞ୍ଜ, କେବେ ମନି ଚ୍ୟାଲେଞ୍ଜ, ତ କେବେ କ୍ୟାରିୟର ଟେନସନ୍, ଆଉ କେବେ କାରଣ ନଥାଇ ମଧ୍ୟ ମନ ଭିତରେ ଅସନ୍ତୋଷ। ସେତେବେଳେ ଆମର ସ୍ୱାଭାବିକ ରିଆକ୍ସନ୍ କ'ଣ ହୁଏ? ଆମେ କ'ଣ କମ୍ପ୍ଲେନ୍ କରୁ? ମୋ ସହିତ ଏମିତି କାହିଁକି ହେଲା? ମୋତେ କେହି ବୁଝୁନାହାନ୍ତି, ମୁଁ ଏତେ କରୁଛି ତଥାପି ରେଜଲ୍ଟ କାହିଁକି ମିଳୁନି? ଏପରି ଅନେକ କଥା ମନ ଭିତରେ ଆସେ। ଆସେ ନା ନାହିଁ? ଏବଂ ଧୀରେ ଧୀରେ ଆମର ଫୋକସ୍ ସମ୍ପୂର୍ଣ୍ଣ ଭାବରେ ପ୍ରୋବ୍ଲେମ୍ ଉପରେ ରହିଯାଏ। ଆଜିର ଚାପ୍ଟରରେ ଆମକୁ ଏଠାରେ ଗୋଟିଏ ପାୱାରଫୁଲ୍ ସିଫ୍ଟ ଶିଖେଇବ। ପ୍ରୋବ୍ଲେମକୁ ଡିନାଏ କରିବା କଥା ନୁହଁ, ପ୍ରୋବ୍ଲେମକୁ ମଧ୍ୟରେ ଗ୍ରାଟିଟ୍ୟୁଡ଼୍ ଖୋଜିବା। କୃତଜ୍ଞତାର ଅର୍ଥ ଏହା ନୁହେଁ ଯେ ଜୀବନରେ କୌଣସି ପ୍ରୋବ୍ଲେମ୍ ନାହିଁ। ଏହାର ଅର୍ଥ ପ୍ରୋବ୍ଲେମ୍ ଥିଲେ ମଧ୍ୟ ମୋ ଜୀବନରେ କ'ଣ ଭଲ ଅଛି, ମୁଁ ତାକୁ ଖୋଜିବି। ଧରନ୍ତୁ ଆପଣଙ୍କ କ୍ୟାରିୟର ନେଇ ଆପଣ ୱରିଡ୍। ଆପଣଙ୍କ ପାଖରେ ଏବେ ଡିଜାୟାର୍ଡ଼ ଜବ୍ ନଥାଇପାରେ, କିନ୍ତୁ ଆପଣ କହିପାରିବେ, ମୋ ପାଖରେ ଶିଖିବାର ସୁଯୋଗ ଅଛି, ଧନ୍ୟବାଦ। ମୋ ପାଖରେ ସ୍କିଲ୍ ଅଛି, ଧନ୍ୟବାଦ। ମୋ ପାଖରେ ଆଉ ଥରେ ଟ୍ରାଏ କରିବାର ସାହସ ଅଛି, ଧନ୍ୟବାଦ। ମୋତେ ସପୋର୍ଟ କରୁଥିବା କିଛି ଲୋକ ମଧ୍ୟ ଅଛନ୍ତି, ସେଥିପାଇଁ ମଧ୍ୟ ମୁଁ କୃତଜ୍ଞ। ଏହା ପ୍ରୋବ୍ଲେମକୁ ଡିସାପିୟର କରିବ ନାହିଁ, ଏହା ଆପଣଙ୍କର ମେଣ୍ଟାଲ ଷ୍ଟେଟ୍କୁ ଚେଞ୍ଜ କରୁଛି। ଏବଂ ଆମର ମେଣ୍ଟାଲ ଷ୍ଟେଟ୍ ଯେତେବେଳେ ଚେଞ୍ଜ ହୁଏ, ଆମେ ପ୍ରୋବ୍ଲେମକୁ ନ ଭାବି ଆମେ ସଲ୍ୟୁସନ୍ ଆଡ଼କୁ ଗତି କରିପାରୁ ଆଉ ତାକୁ ଭଲରେ ହ୍ୟାଣ୍ଡେଲ୍ କରିପାରୁ। ରିଲେସନସିପ୍ ମଧ୍ୟ ସେଇ କଥା। କାହା ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ସେଇ ବ୍ୟକ୍ତିଙ୍କ କେବଳ ନେଗେଟିଭ୍ ସାଇଡ଼୍କୁ ସେତେବେଳେ ବହୁତ ମନେ ପଡ଼େ। ସେତେବେଳେ ଯେତେବେଳେ ତା'ର ନେଗେଟିଭ୍ ସାଇଡ଼୍ ବହୁତ ଆପଣଙ୍କୁ ମନେ ପଡ଼ିବ, ସେତେବେଳେ ଆପଣଙ୍କ ବ୍ରେନ୍କୁ ନିଜେ ହିଁ ଟ୍ରେନ୍ କରନ୍ତୁ। ନିଜକୁ ପଚାରନ୍ତୁ, ଏହି ବ୍ୟକ୍ତିଙ୍କ ପାଖରୁ ମୁଁ କ'ଣ ପାଇଛି? ସେ ମୋତେ କ'ଣ ଶିଖେଇଛନ୍ତି? ଆମ ମଧ୍ୟରେ କେଉଁ ଭଲ ସ୍ମୃତି ଅଛି? ଏଇଭଳି କ୍ୱେଶ୍ଚିନ୍ ଆପଣଙ୍କ ମାଇଣ୍ଡକୁ ରିଜେଣ୍ଟମେଣ୍ଟରୁ ଗ୍ରାଟିଟ୍ୟୁଡ଼୍ ଆଡ଼କୁ ନେଇଯାଏ। ହେଲ୍ଥକୁ ନେଇ ପ୍ରୋବ୍ଲେମ୍ ଥିଲେ ମଧ୍ୟ ଆମେ ଠିକ୍ ଏପରି କରିପାରିବା। କେବଳ ମୋ ଶରୀର କ'ଣ ଭୁଲ, ମୋ ପାଖରେ ହିଁ ଏତେ ସବୁ ଦେହ ଖରାପ କାହିଁକି ହେଉଛି, ଏମିତି ନ ଭାବି ମୋ ଶରୀର କେତେ ଏବେ ବି କିଛି ଅଛି ଯେଉଁମାନେ ମୋ ପାଇଁ କାମ କରୁଛନ୍ତି, ତାକୁ ନୋଟିସ୍ କରନ୍ତୁ। ଧରନ୍ତୁ ଯଦି ଆପଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ତେବେ ଆପଣଙ୍କର ହାତ ଠିକ୍ ଅଛି, ତା ପାଇଁ ଧନ୍ୟବାଦ ଦିଅନ୍ତୁ। ହୃଦୟ ବିଟ୍ କରୁଛି, ଶ୍ୱାସ ଠିକ୍ ଭାବରେ ନେଇପାରୁଛନ୍ତି, ଆପଣ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି ଏବଂ କଥା ବି କହିପାରୁଛନ୍ତି। ଏଗୁଡ଼ିକ ଆମେ କେତେ ଥର କନସିୟସଲି ଆପ୍ରିସିଏଟ୍ କରୁଛୁ? ଏହା ହିଁ ଗ୍ରାଟିଟ୍ୟୁଡ଼ର ପ୍ରାକ୍ଟିସ୍ର ଭଲ ବ୍ୟୁଟି। ଏହା ଆମକୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼ରୁ ଥ୍ୟାଙ୍କଫୁଲନେସ୍ ଆଡ଼କୁ ନେଇଯାଏ। ଏବେ ଆସନ୍ତୁ ଆଜିର ପ୍ରାକ୍ଟିକାଲ ଏକ୍ସରସାଇଜ୍ କରିବା। ଆପଣ ରେଡ଼ି ତ? ଆପଣଙ୍କ ଜୀବନରେ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମଟି ଆପଣଙ୍କୁ ସବୁଠୁ ଅଧିକ ଡିଷ୍ଟର୍ବ କରୁଛି, ତାକୁ ବାଛନ୍ତୁ। ଗୋଟିଏ ନୋଟବୁକ୍ ନିଅନ୍ତୁ ଏବଂ ଲେଖନ୍ତୁ, ଏହି ପରିସ୍ଥିତିରେ ମଧ୍ୟ ମୁଁ କୃତଜ୍ଞ କାରଣ। ତାର ଆପଣ 10ଟି ପଏଣ୍ଟ ଲେଖିବେ। ପ୍ରଥମ ଦୁଇ ତିନିଟି ପଏଣ୍ଟ ସହଜରେ ଆସିପାରେ। ତାପରେ ମାଇଣ୍ଡ କହିପାରେ, ଏଠି ଗ୍ରାଟିଟ୍ୟୁଡ଼୍ କରିବାକୁ କ'ଣ ଅଛି? ସେଇଠାରେ ହିଁ ପ୍ରାକ୍ଟିସ୍ ଆରମ୍ଭ ହୁଏ। ଆଉ ଟିକେ ଡିପଲି ଭାବନ୍ତୁ, ଏଇ ସିଚୁଏସନ୍ ମୋତେ କ'ଣ ଶିଖାଉଛି? ମୁଁ କେଉଁଠି ଷ୍ଟ୍ରଙ୍ଗର ହେଇଛି କିମ୍ବା କେଉଁ ଜାଗାରେ ଏଇ ନୂଆ ଅପରଚ୍ୟୁନିଟି ମୋ ପାଖରେ ସାମ୍ନା ଆସିପାରେ? ମୋ ପାଖରେ ଏବେ ମଧ୍ୟ କ'ଣ କିଛି ଅଛି ଯେଉଁଥିପାଇଁ ମୁଁ ଆଗକୁ ବଢ଼ିପାରିବି? ଆପଣଙ୍କ 10ଟି ପଏଣ୍ଟ କମ୍ପ୍ଲିଟ୍ କରନ୍ତୁ ଆଉ ଆଜି ନିଜକୁ ଗୋଟିଏ ଚ୍ୟାଲେଞ୍ଜ ଦିଅନ୍ତୁ, ୱାନ୍ ଡେ ୱିଦାଉଟ୍ କମ୍ପ୍ଲେନିଂ। ଯେତେବେଳେ ଆପଣ ନୋଟିସ୍ କରିବେ ଯେ ମୁଁ କମ୍ପ୍ଲେନ୍ କରୁଛି କିମ୍ବା ନେଗେଟିଭିଟି ଥଟ୍ରେ ଯାଉଛି, ସେଇଠାରେ ହିଁ ପଜ୍ କରନ୍ତୁ, ସେଇଥିରେ ହିଁ ଶାନ୍ତ ହୁଅନ୍ତୁ। ଗୋଟିଏ ଡିପ୍ ବ୍ରେଥ୍ ନିଅନ୍ତୁ ଏବଂ କୁହନ୍ତୁ, କିନ୍ତୁ ମୁଁ ଆଜି କୌଣସି ଏକ ସୁନ୍ଦର ଖାଦ୍ୟ ପାଇଁ କିମ୍ବା ମୋର ଭଲ ସାଙ୍ଗ ସହିତ କଥା ହେବା ପାଇଁ, ମୋ ନିଜର ମୋଟିଭେସନ୍ ପାଇଁ ମୁଁ ସତରେ କୃତଜ୍ଞ। ଏହାକୁ ଆଜିର ମ୍ୟାଜିକ୍ ଲାଇଫ୍ ଲାଇନ୍ ଭାବରେ ମନେ ରଖନ୍ତୁ। ଏବେ ରିକାପ୍ କରିବା, ପ୍ରାକ୍ଟିସ୍ କେମିତି କରିବା। ସକାଳେ ପ୍ରଥମେ 10ଟି ବ୍ଲେସିଂକୁ ଲେଖନ୍ତୁ। ପ୍ରତ୍ୟେକ ବ୍ଲେସିଂ ପାଇଁ କାହିଁକି ଗ୍ରେଟଫୁଲ୍, ତାକୁ ଫିଲ୍ କରନ୍ତୁ। ତାପରେ ଗୋଟିଏ ଗୋଟିଏ ଯେକୌଣସି କରେଣ୍ଟ ପ୍ରୋବ୍ଲେମ୍ ଆପଣ ବାଛନ୍ତୁ, ସେଇ ସିଚୁଏସନ୍ ଭିତରେ 10ଟି ଗ୍ରାଟିଟ୍ୟୁଡ଼ର ପଏଣ୍ଟ ଖୋଜନ୍ତୁ। ଦିନ ସାରା ନିଜ ଥଟ୍କୁ ଏବଂ ୱାର୍ଡ଼କୁ ଅବଜର୍ଭ କରନ୍ତୁ ଏବଂ ରାତିରେ ଆଜିର ଦିନର ସବୁଠାରୁ ଭଲ ଘଟଣାକୁ ମନେ ପକାନ୍ତୁ। ତାପରେ ତାକୁ ଅନୁଭବ କରନ୍ତୁ ଏବଂ ହୃଦୟରେ କୁହନ୍ତୁ, "Thank you, thank you, thank you." ଆଜିର ଶିକ୍ଷାକୁ ଗୋଟିଏ ଲାଇନ୍ରେ କହିଲେ, don't wait for life to become perfect before you feel grateful. Find something to be grateful and even while life is imperfect. ଆଜିଠାରୁ ଗୋଟିଏ ଛୋଟ ଚେଞ୍ଜ କରନ୍ତୁ: less complaining, more appreciating, more gratitude.
ଆପଣ ଚାହିଁଲେ କମେଣ୍ଟ ସେକ୍ସନରେ ଆଜିର ଗୋଟିଏ ଗ୍ରାଟିଟ୍ୟୁଡ଼୍ ଲେଖନ୍ତୁ, "Today I am grateful for." ଆମେ ସମସ୍ତେ ମିଶି ଗୋଟେ ଗ୍ରାଟିଟ୍ୟୁଡ଼୍ ଚେନ୍ କ୍ରିଏଟ୍ କରିବା। ଯଦି ଆପଣ ଏହି ପୁସ୍ତକର ଡେଲି ଜର୍ଣ୍ଣିକୁ ମୋ ସହିତ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଦିନ ପାଇଁ ମୋ ସାଙ୍ଗରେ ରୁହନ୍ତୁ। ପୁଣି ଦେଖାହେବ ଆଗାମୀ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ be grateful, stay positive and keep creating your magic. ଧନ୍ୟବାଦ।